ଏ ଚିଠିଟିକୁ 30 ସେପ୍ଟେମ୍ବର 2019ର ଏବେର ଚିଠି ମନ୍ତ୍ରୀ ମହୋଦୟ ହେବା ପରେ Office of the Minister of State Independent Charges, Tourism, Odia Language, Literature and Culture, Odisha private secretary ଲେଖୁଛନ୍ତି ୱିଥ୍ ମେମୋ ନମ୍ବର 404। ଅଭିଯୋଗ ହେଉଛି ଯେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ହାଇଦ୍ରାବାଦର ଓଡ଼ିଶା ଟୁରିଜିମର ରୋଡ ଶୋକୁ ଆଟେଣ୍ଡ କରିବା ପାଇଁ ବା ଭାଗ ନେବା ପାଇଁ ଯାଉଛନ୍ତି ଏବଂ ଏଥିସହିତ ସିଏ ତାଙ୍କର ଦୁଇ ଜଣ ମହିଳା ବନ୍ଧୁଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି ଆଉ ସେମାନଙ୍କ ପାଇଁ ଏୟାର ଟିକେଟ ଆଉ ପଞ୍ଚତାରକା ହୋଟେଲରେ, ଫାଇଭ ଷ୍ଟାର ହୋଟେଲ ଏକୋମୋଡେସନ ପାଇଁ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସରକାରୀ ଭାବରେ, ଦାପ୍ତରିକ ଭାବରେ ଚିଠି ଲେଖା ହେଉଛି ଓଡ଼ିଶା ଟୁରିଜିମ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନର Director and Additional Secretary, Government Tourism Department, ଯେ ଏମାନଙ୍କର ଟୁ ଆଣ୍ଡ ଫ୍ରୋ ଯିବା ଆସିବା ଟିକେଟ ଖର୍ଚ୍ଚ ମନ୍ତ୍ରୀଙ୍କ ସହିତ ଆଉ ମନ୍ତ୍ରୀ ଯୋଉ ହୋଟେଲରେ ରହିବେ ସେଇ ଜାଗାରେ ବନ୍ଦୋବସ୍ତ କରିବା ପାଇଁ ଏକୋମୋଡେସନ। ସେ ଦୁଇ ଜଣ ମହିଳା ହେଉଛନ୍ତି ଶ୍ରୀମତୀ ରଶ୍ମିତା ମହାପାତ୍ର, ଆଉ ଜଣେ ହେଉଛନ୍ତି ଏସ୍ ଏସ୍ ମହାପାତ୍ର। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସମ୍ପୃକ୍ତ ଭଦ୍ର ମହିଳାଙ୍କ ବାବଦରେ କୌଣସି ଆପତ୍ତିଜନକ ଟିପ୍ପଣୀ ଦେବା ବା ତାଙ୍କର ଭାବମୂର୍ତ୍ତିରେ, ସମ୍ମାନରେ ହାନି ଆସିବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ ବା ତାକୁ ନେଇକି ପ୍ରେସ୍ କନଫରେନ୍ସ ନୁହଁ। ପ୍ରଶ୍ନ ହେଉଛି ଯେ ମନ୍ତ୍ରୀ ମହୋଦୟ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସ୍ପଷ୍ଟ କରିବେ କି ଯେ ସମ୍ପୃକ୍ତ ଭଦ୍ର ମହିଳା ରଶ୍ମିତା ମହାପାତ୍ର ଆଉ ଏସ୍ ଏସ୍ ମହାପାତ୍ର, କାରଣ ଚିଠିରେ ଲେଖାଯାଉଛି ଏମାନଙ୍କର ଅଭିଜ୍ଞତା ଆଉ ଅବଦାନ ଓଡ଼ିଶା ଟୁରିଜିମ ବା ପର୍ଯ୍ୟଟନ ଡିପାର୍ଟମେଣ୍ଟ ପାଇଁ ଆଉ ରୋଡ ଶୋରେ କ'ଣ ଅଛି, ଯେଉଁଥିପାଇଁ କି ମନ୍ତ୍ରୀ ତାଙ୍କୁ ତାଙ୍କ ସାଙ୍ଗରେ ହାଇଦ୍ରାବାଦ ନେଇକି ଯାଉଛନ୍ତି? ଏହାଦ୍ୱାରା ଓଡ଼ିଶା ଟୁରିଜିମ ରୋଡ ଶୋରେ କ'ଣ ରାଜ୍ୟର ଫାଇଦା ହେବ ବା ହିତ ହେବ, ଏ କଥାକୁ ସ୍ପଷ୍ଟ କରିବେ କି? ଦ୍ୱିତୀୟରେ, କାରଣ ଏ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଉଛି, "With reference to above, I am directed to inform you that Sri Jyoti Prakash Panigrahi, Honorable Minister of State, Tourism, Odia Language, Literature and Culture, along with his guests, shall be attending the above road shows in Hyderabad." ଆଉ ତାଙ୍କ ପାଇଁ accommodation, air tickets ସମସ୍ତ କିଛି ବନ୍ଦୋବସ୍ତ କରିବା ପାଇଁ। ପ୍ରଥମ କଥା ହେଲା ଯେ ମନ୍ତ୍ରୀ ଯେତେବେଳେ କୌଣସି ମନ୍ତ୍ରୀ ବାହାର ରାଜ୍ୟକୁ ଯାଆନ୍ତି, ଫାଷ୍ଟ ଅପସନ ହେଉଛି ଯେ ସମ୍ପୃକ୍ତ ରାଜ୍ୟକୁ ଖବର ଦେବେ ଆଉ ସମ୍ପୃକ୍ତ ରାଜ୍ୟ ସେମାନଙ୍କୁ ତାଙ୍କୁ ଷ୍ଟେଟ୍ ଗେଷ୍ଟ ଡିକ୍ଲେୟାର କରିବ, ତାଙ୍କର ରହିବା, ତାଙ୍କର ବୁଲିବା, ଗାଡ଼ି, ଏ ସମସ୍ତ କିଛି ବନ୍ଦୋବସ୍ତ କରିବ। This is the first option. କାରଣ ପରବର୍ତ୍ତୀ ସମୟରେ ଇଏ ହେଉଛି ଏୟାର ଟିକେଟ। ଇଏ ଇଣ୍ଡିଗୋ ଏୟାର ଟିକେଟରେ, ଏ ଯୋଉ ଟିକେଟରେ ମନ୍ତ୍ରୀଙ୍କ ସହିତ ସେ କମ୍ବାଇଣ୍ଡ ଜଏଣ୍ଟ ଟିକେଟ, ଏଟା ସେପାରେଟ ଟିକେଟ କରାଯାଇ ନାହିଁ। ପ୍ରଶ୍ନ ହେଉଛି ଯେ ପ୍ରାଇଭେଟ ଗେଷ୍ଟଙ୍କ ପାଇଁ ମନ୍ତ୍ରୀ କାହାକୁ ନେଲେ? ସମ୍ପୃକ୍ତ ମହିଳା ରଶ୍ମିତା ମହାପାତ୍ରଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ କ'ଣ? ତାଙ୍କର ପାରିବାରିକ ସମ୍ପର୍କ, ତାଙ୍କର ସେ ସମ୍ପର୍କୀୟ ହେବେ, ତାଙ୍କର ସମ୍ବନ୍ଧୀ ଲାଗିବେ? ଏ ପ୍ରଶ୍ନ ଆମେ ଉଠାଉନାହୁଁ ଏଇଥିପାଇଁ ଯେ ଏକ ବୃହତ୍ତର ରାଜ୍ୟ ଆଉ ପବ୍ଲିକ ଇଣ୍ଟରେଷ୍ଟ ପାଇଁ, ଜନସ୍ୱାର୍ଥ ପାଇଁ ଏ ପ୍ରଶ୍ନ ଉଠାଯାଉଛି ଯେ ମନ୍ତ୍ରୀ ହିସାବରେ ଶପଥ ନେଇଛନ୍ତି, ବିଧି ବ୍ୟବସ୍ଥାକୁ ସେ ଠିକଠାକ ପାଳନ କରିବେ ଈଶ୍ୱରଙ୍କ ନାମରେ, ସମ୍ବିଧାନର ନାମରେ। ତେଣୁ ଏବେ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋ ସରକାର ଗୋଟିଏ ଗୋଟିଏ ପଇସାକୁ ରାଜ୍ୟର ଉନ୍ନତି ଆଉ ବିକାଶ ପାଇଁ ଖର୍ଚ୍ଚ କରିବାକୁ କହୁଛନ୍ତି, ଆଉ ପିସି ବା କୌଣସି ଅନିୟମିତତା ଯୋଉ ଜାଗାରେ ହେଉଛି ପଇସା ବା ରାଜ୍ୟବାସୀଙ୍କର କରଦାତାଙ୍କ ଅର୍ଥକୁ ବିନିଯୋଗରେ, ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେଣୁ ମନ୍ତ୍ରୀ ମହୋଦୟ କେଉଁ ଆଧାରରେ ଏ ଦୁଇ ଜଣ ମହିଳା, ଯିଏକି ତାଙ୍କର କହୁଛନ୍ତି ତାଙ୍କର ବ୍ୟକ୍ତିଗତ ବନ୍ଧୁ ବା ଅତିଥି, ଏଙ୍କୁ ଟୁରିଜିମର ରୋଡ ଶୋରେ ହାଇଦ୍ରାବାଦରେ ନେବା ପାଇଁ ଜଏଣ୍ଟ ଟିକେଟରେ ନିଆଯାଉଛି? ଆଜ୍ଞା, ପ୍ରୋଟୋକଲ ଅନୁସାରେ ଯଦି ମନ୍ତ୍ରୀ କାହାକୁ ନେବେ, ଆଉ ତାଙ୍କର ଯଦି ଓଡ଼ିଶା ସରକାରଙ୍କର ଏ ରୋଡ ଶୋରେ କିଛି ଅବଦାନ ଅଛି, ତାହେଲେ he has to take the approval from Chief Minister. Now we want to question the Chief Minister's office and Chief Minister. Has Mr. Jyoti Prakash Panigrahi taken approval from the Chief Minister regarding taking Srimati Rasmita Mahapatra and SS Mahapatra along with him to Hyderabad road show? ଯଦି ୟାର ନେଇଛନ୍ତି, ତେଣୁ ଏ ବାବଦରେ ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଏ, ତାହେଲେ କଂଗ୍ରେସର କୌଣସି ଆପତ୍ତି ରହିବ ନାହିଁ। ଦ୍ୱିତୀୟ କଥା ହେଉଛି ରହଣିକୁ ନେଇ। ଯଦି ମନ୍ତ୍ରୀ ମହୋଦୟ ଷ୍ଟେଟ୍ ଗେଷ୍ଟ ବା ସମ୍ପୃକ୍ତ ରାଜ୍ୟର ଷ୍ଟେଟ୍ ଗେଷ୍ଟ ହେଲେ ନାହିଁ, ସେକେଣ୍ଡ ଅପସନ୍ ହେଉଛି ଯଦି ହୋଟେଲରେ ରହିବେ, ସେଥିପାଇଁ ଟିଏ ରୁଲ୍ସ ଅନୁଯାୟୀ ସିଏ ଏଣ୍ଟାଇଟେଲ କେଉଁ ହୋଟେଲରେ, ସେ ହୋଟେଲ ପାଇଁ ମଧ୍ୟ ଏଣ୍ଟାଇଟେଲମେଣ୍ଟ ଲେଖାଯାଇଛି। ମନ୍ତ୍ରୀ ମହୋଦୟ ରହିଛନ୍ତି ତାଜ ହୋଟେଲ, ହାଇଦ୍ରାବାଦର ତାଜ କୃଷ୍ଣାରେ। ଇଏ ହେଉଛି ବିଲ୍। ଏପର୍ଯ୍ୟନ୍ତ ଟିଏ ରୁଲ୍ସ ଅନୁଯାୟୀ ମନ୍ତ୍ରୀ ମହୋଦୟ is not entitled for five star hotel like Taj Krishna. ଯଦି ସମ୍ପୃକ୍ତ ମନ୍ତ୍ରୀ ସେ ହୋଟେଲରେ ରହିବେ, ତାହେଲେ ଟିଏ ରୁଲ୍ସ ଅନୁଯାୟୀ ଯେତିକି ରିଏମ୍ବର୍ସ ହବ ସେତିକି ହବ, ଆଉ ରେଷ୍ଟ ପଇସା ତାଙ୍କ ପାଖରୁ ଯିବ, ତାଙ୍କ ପକେଟରୁ। ଏବେ ପ୍ରଶ୍ନ ଉଠୁଛି ଯେ ବ୍ୟକ୍ତିଗତ ଅତିଥିଙ୍କ ପାଇଁ କାହିଁକି ମନ୍ତ୍ରୀଙ୍କର କାର୍ଯ୍ୟାଳୟ ସରକାରୀ ଭାବରେ ଓଟିଡିସି କହିଲା ଆକୋମୋଡେସନକୁ ଠିକ କରିବା ପାଇଁ। ଏବେ ପ୍ରଶ୍ନ ଉଠୁଛି ଯେ ଓଟିଡିସି ମନ୍ତ୍ରୀ ଆଉ ତାଙ୍କର ଅତିଥିଙ୍କ ପାଇଁ ଯୋଉ ରୁମ୍ ବ୍ୟବସ୍ଥା କରାଯାଇଛି, ଏ ରୁମ୍ ସହିତ ଡିଟେଲ ଅଛି କୋଉ କୋଉ ରୁମ୍ କରାଯାଇଛି। ଏବେ ଓଟିଡିସି କୁ ପ୍ରଶ୍ନ ଯେ ମନ୍ତ୍ରୀ ମହୋଦୟ ଆଉ ତାଙ୍କର ଅତିଥିଙ୍କ ପାଇଁ ବା ତାଙ୍କର ମହିଳା ବନ୍ଧୁଙ୍କ ପାଇଁ ବା ଅତିଥିଙ୍କ ପାଇଁ ତାଜ କୃଷ୍ଣାରେ ଯୋଉ ରହଣିର ବ୍ୟବସ୍ଥା କରାଯାଇଥିଲା, ଓଟିଡିସି ସେ ପଇସା ଦେଇଛି ନା ଓଟିଡିସି ଅନ୍ୟ କୌଣସି ଅର୍ଗାନାଇଜିଂ କମ୍ପାନୀ ଦ୍ୱାରା କରେଇଛି? ସେ ଚେମ୍ବର ଅଫ କମର୍ସ ହଉ, ଫେଡେରାଲ କମର୍ସ ହଉ, ଇଣ୍ଡିଆନ ଚେମ୍ବର ଅଫ କମର୍ସ ହଉ, ଯଦି କୌଣସି ଅର୍ଗାନାଇଜିଂ ବା ସ୍ପନ୍ସର୍ସ ପାର୍ଟନରଠୁ କରାଯାଇଥିବ, ଅର୍ଥାତ୍ ମନ୍ତ୍ରୀ ନିଜର ବ୍ୟକ୍ତିଗତ ଅତିଥିଙ୍କ ପାଇଁ ଅନୁଗ୍ରହ ବା ଅନୁକମ୍ପା ନେଇଛନ୍ତି ନିର୍ଦ୍ଦିଷ୍ଟ କମ୍ପାନୀଙ୍କଠୁ ବା ସଂସ୍ଥାଠୁ, ଏହା ମଧ୍ୟ ଗର୍ହିତ ଅପରାଧ। ଏଥିପାଇଁ ମନ୍ତ୍ରୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାରଠୁ ଆପ୍ରୁଭାଲ ବା ସ୍ୱୀକୃତି ନେଇଛନ୍ତି ନା ନାହିଁ? ଏ ସମସ୍ତ କଥା ଦର୍ଶାଉଛି ଯେ ମନ୍ତ୍ରୀ ମହୋଦୟ ଅନୁଚିତ କାର୍ଯ୍ୟ କରିଛନ୍ତି, ଯାହାକି କରିବା କଥା ନୁହଁ। ଏହା ଦର୍ଶାଉଛି ଯେ ବିଭିନ୍ନ ରୋଡ ଶୋ ଯୋଉ ହେଉଛି, ଏକୁ ନେଇକି ଅନେକ ସମୟରେ ଅଭିଯୋଗ ଉଠୁଥିଲା ଯେ ରୋଡ ଶୋ ଗୁଡ଼ିକର ପରିଣାମ ବା ଫଳାଫଳ ସେଭଳି କିଛି ହେଉନାହିଁ, କେବଳ ଇଏ ମିଡିଆରେ ହେଡଲାଇନରେ ରହିବା ପାଇଁ ଆଉ ଫୁର୍ତ୍ତି କରିବା ପାଇଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ଯେ ସମ୍ପୃକ୍ତ କେଉଁ ଆଧାରରେ ମୁଖ୍ୟମନ୍ତ୍ରୀଙ୍କଠୁ ଆପଣ ନେଇଛନ୍ତି ନା ନାହିଁ, ସେ ମହିଳା ବନ୍ଧୁମାନଙ୍କର ଅଭିଜ୍ଞତା, ତାଙ୍କର ସାଫଲ୍ୟତା, ଦକ୍ଷତା କ'ଣ ଅଛି, ଯୋଉଟାକି ହାଇଦ୍ରାବାଦ ଟୁରିଜିମ ରୋଡ ଶୋରେ ବା ରୋଡ ଶୋରେ ତାଙ୍କର ଅବଦାନ କ'ଣ ଥିଲା, ଏକୁ ସ୍ପଷ୍ଟ କରନ୍ତୁ। ଓଡ଼ିଶା ଟୁରିଜିମକୁ ଟିକେଟ ତିଆରି କରିବା ପାଇଁ ଯୋଉ ଟିକେଟ ବାବଦରେ ଖର୍ଚ୍ଚ ହେଇଛି ତିନି ଜଣଙ୍କର, ଏ ଟିକେଟ ଖର୍ଚ୍ଚ ମଧ୍ୟ ପୁରାପୁରି କିଏ ଦେଇଛି, ଏହାର ମଧ୍ୟ ମନ୍ତ୍ରୀ ମହୋଦୟ ଏ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ସେ ନିଜ ପକେଟରୁ ଦେଇଛନ୍ତି ନା ରାଜ୍ୟ ସରକାର ଦେଇଛନ୍ତି? ଇଏ ହେଉଛି ପାଖାପାଖି 50,000 ଟଙ୍କାର, 49,989, ପାଖାପାଖି 50,000 ଟଙ୍କାର ଟିକେଟ ଖର୍ଚ୍ଚ ଆଉ ତାଜ କୃଷ୍ଣାରେ ଯାହା ଖର୍ଚ୍ଚ, ଇଏ ହେଉଛି ତାର ବିଲ୍। ତେଣୁ ପ୍ରଦେଶ କଂଗ୍ରେସର ଆମର ଦାବି ହେଲା ଯେ ମନ୍ତ୍ରୀ ମହୋଦୟ ସ୍ପଷ୍ଟୀକରଣ ରଖନ୍ତୁ। ଏଥିସହିତ ନବୀନ ବାବୁ ଆଉ ତାଙ୍କର 5Tର ସଚିବ ଯେଉଁ ଟ୍ରାନ୍ସପାରେନ୍ସିର କଥା କହୁଛନ୍ତି ଆଉ ଅନୁଚିତ କାର୍ଯ୍ୟ ପାଇଁ ବା ବିଶୃଙ୍ଖଳା କାର୍ଯ୍ୟ ପାଇଁ ଏ ଛୋଟ ଛୋଟିଆ ଅଧିକାରୀ ବା ସରକାରୀ ଅଧିକାରୀ, ସିଡିଏମ୍ ବା ବିଦ୍ୟୁତ ବିଭାଗର, ବଣ୍ଟନ ବିଭାଗର କିଛି ଅଧିକାରୀଙ୍କୁ ଯେଉଁ ନିଲମ୍ବନ କରିକି ବାହବା ନେଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଅକ୍ଟୋବର 4 ତାରିଖରେ ହାଇଦ୍ରାବାଦ ରୋଡ ଶୋରେ ଯେଭଳି ଭାବେ ଇଏ ସରକାରୀ କଳକୁ ବ୍ୟବହାର କରିଛନ୍ତି, ପଇସା ଯିଏ ଦଉନା କାହିଁକି, ଏକୁ ସ୍ପଷ୍ଟ କରନ୍ତୁ, କାହିଁକି ବିଭାଗ ତରଫରୁ ସରକାରୀ ଭାବରେ ବନ୍ଦୋବସ୍ତ କରାଯିବ? କାହିଁକି ଓଟିଡିସି ତାଙ୍କର ବ୍ୟକ୍ତିଗତ ବନ୍ଧୁର ଏକୋମୋଡେସନ ଆଉ ଟିକେଟିଂ କରିବ? ଏସବୁର ସ୍ପଷ୍ଟୀକରଣ ରଖନ୍ତୁ ଆଉ ମୁଖ୍ୟମନ୍ତ୍ରୀ ୟାର ତର୍ଜମା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ରାଜ୍ୟବାସୀଙ୍କୁ ଜଣାନ୍ତୁ ଯେ ମୁଖ୍ୟମନ୍ତ୍ରୀ ମୋ ସରକାର ଆଉ 5Tକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଏଥିରେ ତାଙ୍କର ମନ୍ତ୍ରୀ ପରିଷଦର ସହଯୋଗୀ ଯଦି ଏଥିରେ ଅଭିଯୁକ୍ତ ରହୁଛନ୍ତି ବା ତାଙ୍କ ବିରୋଧରେ ପ୍ରମାଣ ଆସୁଛି, ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଉନାହାନ୍ତି। ଧନ୍ୟବାଦ।